ସ୍କୁଲ ଅଟୋ ଓଲଟି ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଆଉ ଏଭଳି ଏକ ଅଘଟଣ ଘଟିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଚନ୍ଦନନଗର ଛକରେ। ପଟ୍ଟାମୁଣ୍ଡାଇ ଔପଦା ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କୁ ଆଣୁଥିବା ବେଳେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଅଟୋ ତଳେ ଚାପି ହୋଇ ଔପଦା ସରସ୍ୱତୀ ଶିଶୁ ମନ୍ଦିରର ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଶୁଭସ୍ମିତା ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। ଏଥିରେ ଜଣେ ଶିକ୍ଷୟିତ୍ରୀ ଏବଂ ଦୁଇ ଛାତ୍ର ଆହତ ହୋଇଛନ୍ତି। ଆହତଙ୍କୁ ପଟ୍ଟାମୁଣ୍ଡାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଟୋରେ 20 ଜଣ ଥିବାରୁ ତାହା ଭାରସାମ୍ୟ ରଖିପାରିନଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏପଟେ ଡ୍ରାଇଭର ଜଣକ ମଦ ପିଇ ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ଅଟୋର ଗୋଟିଏ ସାଇଡ୍ରେ ବସିଥିବାରୁ ଅଟୋ ତଳେ ଚାପି ହୋଇଯାଇଥିଲେ। ମୃତ ଛାତ୍ରୀଙ୍କ ଘର ସ୍ଥାନୀୟ ଗରା ଗାଁରେ। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଅଟୋକୁ ଜାଳି ଦେଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ଏତେ ବଡ଼ ଅଘଟଣ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ଦେଖୁଛନ୍ତି, ଏନେଇ କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ନଳିନୀ, ଆମେ ପ୍ରଥମରୁ କହିପାରିବା ଯେ ଗୋଟେ ଦୁଃଖଦାୟକ ଘଟଣା। ଯେତେବେଳେ ସ୍କୁଲ ଅଟୋଟି ଯେତେବେଳେ ଔପଦା ସରସ୍ୱତୀ ଶିଶୁ ମନ୍ଦିରରୁ ପାଠ ସାରି ଯେତେବେଳେ ଫେରୁଥିଲେ, ଅଟୋରେ ପାଖାପାଖି 20 ଜଣ ଛାତ୍ରଛାତ୍ରୀ ଥିଲେ। ତେବେ ଆମର ଚନ୍ଦନନଗର ଛକଠାରେ ଅଟୋଟି ନିଜର ଭାରସାମ୍ୟରେ, ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଅଟୋ ଡ୍ରାଇଭର ଯିଏ ଥିଲା ମାତ୍ରାଧିକ ମଦ ପିଇଥିଲା, ତେଣୁ ଅଟୋଟି ଦୋହଲାଇ ଦୋହଲାଇ ଆଣୁଥିଲା ଏବଂ ଭାରସାମ୍ୟ ହରାଇ ଗଛରେ ପିଟେଇ ଅଟୋଟି ତିନୋଟି ପାଲଟ ମାରିଥିଲା, ଯାହା ଫଳରେ ସେଇ ଗରା ଗାଁର ଶୁଭସ୍ମିତା ସ୍ୱାଇଁ, ସ୍ୱରୂପାନନ୍ଦ ସ୍ୱାଇଁଙ୍କ ଝିଅ ଯେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢେ, ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଆଉ 3 ଜଣ ଆହତ ହୋଇଛନ୍ତି। ଜଣେ ତା ଭିତରେ ସ୍କୁଲ ଦିଦି ମଧ୍ୟ ଅଛନ୍ତି, 2 ଜଣ ଛାତ୍ର ଅଛନ୍ତି। ସବୁଠାରୁ ବଡ କଥା, ବିଡ଼ମ୍ବନାର କଥା ଯେ ସ୍କୁଲ ଦିଦିଙ୍କ ବୟାନ ଅନୁଯାୟୀ, ସ୍କୁଲ ଦିଦିଙ୍କ କହିବା ଅନୁଯାୟୀ ଯେ ଯେତେବେଳେ ଅଟୋରେ ବହୁତ ଲୋକ ପିଲା ଆସୁଥିଲେ, 20ରୁ 25 ମଧ୍ୟ ପିଲା ଯାଆନ୍ତି। ଏ ବିଷୟରେ ଯେ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଅଭିଯୋଗ ସେ କହିଛନ୍ତି ଯେ ଇଏ ଗୋଟେ ଅଟୋରେ ଏତେ ମାତ୍ରାଧିକ ପିଲା ଯିବା ସମ୍ଭବପର ନୁହେଁ ବା ସୁରକ୍ଷିତ ନୁହେଁ। କିନ୍ତୁ ତଥାପି ପ୍ରଧାନ ଆଚାର୍ଯ୍ୟଙ୍କ ଖାମଖିଆଲି ମନୋବୃତ୍ତି ବା ଅବହେଳା ଯୋଗୁଁ ପ୍ରଧାନ ଆଚାର୍ଯ୍ୟ ଏ କଥାକୁ ନିଜ ଆଡୁ ନେଇନଥିଲେ ବା ଗୁରୁତ୍ୱ ଦେଇନଥିଲେ, ଯାହା ଫଳରେ ଆଜି ଗୋଟେ ଏତେ ବଡ ଅଘଟଣ ଘଟିଯାଇଛି, ଗୋଟେ ଛୋଟ ଶିଶୁଟିର ପ୍ରାଣହାନି ହେଇଛି। ସବୁଠାରୁ ବିଡମ୍ବନାର ବିଷୟ ଯେ ପଟ୍ଟାମୁଣ୍ଡାଇ ପୋଲିସ କଥା କୁହନ୍ତୁ, ପଟ୍ଟାମୁଣ୍ଡାଇ ପ୍ରଶାସନ କଥା କୁହନ୍ତୁ, ଯେତେବେଳେ ସରକାର ବ୍ୟାନ୍ କରିଛନ୍ତି ଅଟୋ କିମ୍ବା ମ୍ୟାଜିକରେ କୌଣସି ସ୍କୁଲ, ପ୍ରାଇଭେଟ ସ୍କୁଲ ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହୁଅନ୍ତୁ, କୌଣସି ଛାତ୍ରଛାତ୍ରୀ ନେଇପାରିବେ ନାହିଁ।
ସରୋଜ, ନିହାତି ଭାବରେ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି, ଏହି ନିୟମକୁ କେହି ବି ମାନୁନାହାନ୍ତି, ଯାହାଫଳରେ ଏଭଳି ଏକ ଘଟଣା ଘଟିଛି। କିନ୍ତୁ ଏଠି ପ୍ରଧାନ ଆଚାର୍ଯ୍ୟଙ୍କର ଖାମଖିଆଲି ମନୋଭାବ କାରଣରୁ ଆଜି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ପ୍ରଧାନ ଆଚାର୍ଯ୍ୟଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଛି କି?
ହଁ, ପ୍ରଧାନ ଆଚାର୍ଯ୍ୟଙ୍କ କହିବା ଅନୁଯାୟୀ ମୁଁ ସେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ଯେତେବେଳେ ମେଡିକାଲ, ଯେତେବେଳେ ଯେ ମୃତ ଶୁଭସ୍ମିତାକୁ ମେଡିକାଲ ନିଆଯାଇଥିଲା, ଘଟଣାସ୍ଥଳରେ ତ ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ପରେ ଯେତେବେଳେ ମେଡିକାଲ ନିଆଯାଇଥିଲା ପ୍ରଧାନ ଆଚାର୍ଯ୍ୟ ସେଠି ପହଞ୍ଚିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ପ୍ରଧାନ ଆଚାର୍ଯ୍ୟ କହିବା ଅନୁଯାୟୀ ଯେ ମୁଁ ଯେହେତୁ ଗୋଟେ ସାଧାରଣ ଲୋକ, ମୋର କୌଣସି ସେମିତି ଅସୁବିଧା ନାହିଁ, ଯଦି ଅସୁବିଧା ହେଇଛି ମୁଁ ତ ନିଜେ ଆସି ଉପସ୍ଥିତ ଏଠି ଅଛି। କିନ୍ତୁ ଇଏ ଉପସ୍ଥିତ ରହିବା କଣ ଗୋଟେ ଛୋଟ ଛୁଆ ମାକୁ ଗୋଟେ ଛୋଟ ଛୁଆଟା ଦବାର ସମ୍ଭବ କି ନା ତା ଦୁଃଖ ହଟେଇବାର ଗୋଟେ ସମ୍ଭବ କି?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସରୋଜ ଜିକେ ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।
ଆମ ଅଟୋ ଠିକ ଚାଲିଥିଲା, ଗାଈଟେ ବନ୍ଧା ହେଇଥିଲା ସେପଟ ସାଇଡରେ। ଆମ ଅଟୋ ପାସ୍ କରିବା ସମୟରେ ଗାଈଟି ଏପଟକୁ ପଳେଇ ଆସିଥିଲା, ତାର ଯୋଉ ସୂତାଟେ ଟାଣି ହେଇଗଲା, ଯୋଉଥିପାଇଁ ଅଟୋ ଓଲଟିକି ତିନି ପେଞ୍ଚ ଗଡ଼ିଗଲା। ଗଡ଼ି ଯାଇକି ବିଲ ପାଣି ଭିତରକୁ ପଶିବା ଆଗରୁ ଅଟେଇଗଲା। ଆଉ ସେ ପିଲା ସବୁ ବାହାରି ଯାଇଥିଲେ, ଆମେ ତିନି ଜଣ ରହିଯାଇଥିଲୁ, ପ୍ରତିଭା ରାଣୀ, ଲକ୍ଷ୍ମୀପ୍ରିୟା ଆଉ ମୁଁ। ପ୍ରତିଭା ରାଣୀ ବାହାରିଗଲା ଅଟୋ ଟେକିଲା ଭିତରେ, ମୁଁ ଆଉ ଲକ୍ଷ୍ମୀପ୍ରିୟା ଅଟୋ ଭିତରେ।
କେତେ ଜଣ ମନ୍ଦିରକୁ, ଉପଦା ଶିଶୁ ମନ୍ଦିରକୁ। ସେଠୁ ମୁଁ ସାର୍ ନଥିଲି, ମୁଁ ବିଲକୁ ଯାଇଥିଲି। ବିଲୁ ଆସି ମୁଁ ଖବର ପାଇଲି ଯେ ଏଇଆ ହେଇଛି, ଅଟୋ ତଳେ ଛୁଆ ରହିଯାଇଛି ସାର୍। ତାପରେ ମୁଁ ଆଉ କିଛି ଜାଣିନି ସାର୍, ମୁଁ ସିଧା ଘରୁ ପଳେଇ ଆସିଛି। ଏଠି ମେଡ଼ିକାଲ ଆଇଲା ବେଳକୁ ଝିଅ ନାହିଁ ସାର୍।
ଦେଖିଲି ଛୋଟ ଛୁଆଟି, 7 ବର୍ଷ ଛୁଆଟି ଅଟୋ ତଳେ ଚିପି ହେଇକି ଶୁଣିଲି ଯେ ମରିଯାଇଛି। ଆଉ ଏଇଟା ତ ଠିକ୍ ନୁହେଁ। ଅଟୋରେ ଯେଉଁ ପ୍ରକାର ସରକାର ତ ନିୟମ କରିଛନ୍ତି, ଗାଡ଼ିରେ କେତେ ପିଲା ଯିବେ, ତା ଗାଡ଼ିର ସିକ୍ୟୁରିଟି ଥିବା, ଗାଡ଼ି ଚାରିପଟେ ଏଇଗୁଡ଼ା ସବୁ ବାରିକେଡ଼ ଫାରିକେଡ଼ ସବୁ ରହି ହେବା କଥା। ଆଉ ହେଡ଼୍ ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଉଛି କାହିଁକି।